Welcome to Turning Point Coaching Center YouTube channel. Mathematics Class 8 by Sagar Kumar Nayak.
ତାହେଲେ ନେକ୍ସଟ ଯିବା ଆମେ କିଛି ପ୍ରକ୍ରିୟା ସେଟ୍ର ହେଲା। ତ ଦେଖ, ଫାଷ୍ଟ ଆସୁଛି ସଂଯୋଗ। ସଂଯୋଗ ଯୋଉଟା କି ୟୁନିୟନ କୁହାହଉଛି ଇଂଲିଶରେ, ଆଉ ତାର ସିମ୍ବଲଟା ହେଲା ୟୁ ଭଳିଆ ଏଇଟା ହେଲା। ଏଇଟା ଫାଷ୍ଟ ଦେଖିବା ଏଇ ପ୍ରକ୍ରିୟାଟାକୁ, ସଂଯୋଗ। ତାହେଲେ ଦେଖ, ଏଇଠି ମୁଁ ଏଟ୍ ଏ ଟାଇମ୍ ତାର ଭେନ୍ ଡାଇଗ୍ରାମ ବି କରିକି ଦେଖେଇଦେବି ହେଲା। ଭେନ୍ ଡାଇଗ୍ରାମ ତ କରିକି ଦେଖେଇବି। ଦେଖ, ଭଲସେ ଆଗ ବୁଝବା। ଦୁଇଟା ନେବା ସଂଯୋଗ କିଟା, ଯେମିତି ତୁମେ ପ୍ଲସ୍ କରୁଛ ନାଇଁ କି, ଠିକ ସେଇଭଳିଆ, କିନ୍ତୁ ଟିକେ ଡିଫରେଣ୍ଟ ହେବ। ଦେଖ, ଧରାଗଲା ମୁଁ ନେଲି A is equal to 1 2 3 ନେଇଛି, B is equal to ନେଇଛି 2 3 4 5। ତାହେଲେ ଏଇ ଦୁଇଟା A union B ଯଦି କୁହାଯିବ, A ସଂଯୋଗ B ବା A union B କରାହେଲେ କି ହେବ ନା, ମୁଁ ଲେଖିବି ପୁରା। ଦେଖ, 1 2 3 ଫାଷ୍ଟ ଅଛି ୟୁନିୟନ 1, ସରି, 2 3 2 3 4 5 ଏତିକି ଅଛି ହେଲା। ସଂଯୋଗ ମାନେ ହେଲା ସବୁ ଗୁଡ଼ା ନେବା ଆମେ, ଯାହା ଅଛି ସବୁ ନେବା। ତ ସବୁ ନେଇକି ମୁଁ ଆଗ ଦେଖାଉଛି, ଦେଖ କେମିତି ହେଉଛି। ଏଠି କେତେ ଅଛି? 1 2 3 1 2 3 ଏଇଟା ଅଛି। ଏଠି କେତେ ଅଛି? 2 3 4 5 ସବୁ ନେଲି, ହଁ ନା ନାଇଁ? କିନ୍ତୁ ସେଟ୍ରେ ଗୋଟେ ନିୟମ ଥିଲା କି ଆମେ କାହାକୁ ବି ରିପିଟ୍ କରିବା ନାହିଁ ହେଲା। ସେଟ୍ ଏ ରେ ଯାହା ଅଛି, ବି ରେ ଯାହା ଅଛି, ସବୁ ନେଲି, ବୁଝିପାରିଲ କି ନାହିଁ? କିନ୍ତୁ ରିପିଟ୍ କରିବ ନାହିଁ, ବୁଝିହେଲା ନା? ତାହେଲେ ଦେଖ, ଆଚ୍ଛା, ଆମର ଯେମିତି ଘରରେ ଜଣେ ମୁରବୀ ଥାନ୍, ଯେ ମୁରବୀ ସେଇ ସେ ହିଁ ବାପା ହେଇପାରିବେ ହେଲା, ଆଉ ଜବ୍ କରୁଥିବା ବ୍ୟକ୍ତି ସେଇ ସେ ବି ହେଇପାରିବେ। ତାମାନେ ଆମେ ତିନିଟା ବ୍ୟକ୍ତି ଅଛନ୍ତି ଘରେ କହିବା କି, ଜଣେ ବାପା, ଜଣେ ଜବ୍ କରନ୍ତି, ଆଉ ଜଣେ ମୁରବୀ? ନାଇଁ, ସେଇ ସିଏ ଜଣେ ହିଁ, ହଁ ନା ନାଇଁ? ତାହେଲେ ସେଇଗୁଡ଼ା ରିପିଟ୍ ହେଲେ ରିପିଟ୍ ସେମିତି କରାଯିବ ନାହିଁ, ରିପିଟ୍ ଗୁଡ଼ା ଛାଡ଼ିଦେବା। ତାହେଲେ 1 2ଟା ଦିଟା ଅଛି, ଗୋଟେ ରିପିଟ୍ ହେବ ନାହିଁ କୁହାହେଇଛି, 2 3 ତାପରେ 4 5, ଏଇଟା ହେଲା ସଂଯୋଗ, ବୁଝିହେଲା ନା? ତାକୁ ଯଦି ଭେନ୍ ଡାଇଗ୍ରାମରେ ବୁଝିବା, ଧରାଗଲା ଏଇଟା ଏ ଗୋଟେ ସେଟ୍ ଅଛି ଏ, ଆଉ ଗୋଟେ ଅଛି ବି, ଛେଦ କରିଥିବେ ସେମାନେ, ପରସ୍ପରକୁ ଟଚ୍ କରିଥିବେ, ମାନେ ଇଣ୍ଟରସେକ୍ଟ କରିଥିବେ, ପୁରା ଇଏ କରିଥିବେ ଏଇଟା, ହଁ ନା ନାଇଁ? କିଛି ଥିବ। ତାହେଲେ ଦେଖ, ଏଇଟା କେମିତି ଥିଲା? 1 1 2 3 4 5 ଏମିତି ଅଛି କି ନାଇଁ? 2 3ଟା ଆଡ଼େ ବି ଅଛି, ଆଡ଼େ ବି ଅଛି, ସବୁଆଡ଼େ ଥିଲା। ଆମର ସଂଯୋଗ ହେଲା ଟୋଟାଲଟା, ଏଇଟାକୁ କୁହାଯାଏ ସଂଯୋଗ। ମାନେ ଯଦି ଏ ବି ଦୁଇଟା ହେଲା, ଏମିତି ଏ ବି ଦୁଇଟା ହେଲା, ତାହେଲେ ପୁରାଟାକୁ କୁହାଯିବ ଆମର କି ସଂଯୋଗ, ଏ ୟୁନିୟନ ବି ଯୋଉଟା କି ହେଲା ପୁରାଟା, ବୁଝିଲା? ତାହେଲେ ପୁରାଟା ହେଲେ କି ସବୁ ଆସୁଛି ନା ନାଇଁ? ଏକା ଥରରେ ସବୁ ଲେଖା ହବ, ରିପିଟ ଯେହେତୁ ହବନି, ରିପିଟ ହବନି ସେଇଟା, ବୁଝିହେଲା କି ନାଇଁ? ହଁ, ଏ ୟୁନିୟନ ବି ଜାଣିପାରିଲ ତ? ହବ ନା? ତାହେଲେ ଯଦି ଏ ୟୁନିୟନ ବି ଜାଣିପାରିଲ, ଆଉ ଗୋଟେ ମୁଁ ନେଇ ନେଉଛି example, A is equal to A B, B is equal to C D। ତାହେଲେ ଏ ୟୁନିୟନ ବି କେତେ ହେବ? କେତେ ହେବ? A B C D ସବୁ ହବ ନା ନାଇଁ? ସବୁ ହବ, ବୁଝିହେଲା କି ନାଇଁ? ହବ ତ? ତାପରେ ତାର କିଛି ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ ଦେଇଛି, ଦେଖ ହେଲା। ସେ ତଥ୍ୟ ଏଇଠୁ ହିଁ ଆମେ ବାହାର କରିବା। ଦେଖ, ସେ କହୁଛି ଯଦି ଏଟା ସବସେଟ ଅଫ ବି ହେଇଥିବ, ଏଟା ସବସେଟ ଅଫ ବି ହେଇଛି, ଏଟା ନାହିଁ, ତାହେଲେ ଆମେ ସେମିତି ଗୋଟେ ନେବା। ଦେଖ, ମୁଁ ଆଉ ଗୋଟେ ନଉଛି ସେଟା କିଛି ତଥ୍ୟ ସେ ଯୋଉ କହୁଛି। ତାହେଲେ ବି ଯଦି ନେବା ଆମେ 1 2 3 4, ତାହେଲେ ଏଟା କି ଗଲା? ଏଟା ସବସେଟ ଅଫ ବି ହେଲା, ହେଲା କି ନାଇଁ? ତାହେଲେ ଯଦି କହୁଛି ସେ ଏଟା ସବସେଟ ଅଫ ଯଦି ବି ହୁଏ, ତାହେଲେ ଏ ୟୁନିୟନ ବି ଟା ବି ହବ। ଏଠି ଏ ୟୁନିୟନ ବି କେତେ? ଏ ୟୁନିୟନ ବି କେତେ ବାହାରିବ? 1 2 3 4, ଏଟା ବାହାରିବ ନା ନାଇଁ? ସବୁ ଲେଖିବି ପରା, ସବୁ ଲେଖିଲି, ରିପିଟ କରିବି ନାଇଁ, ନାଇଁ କରି ଲେଖିଲି। ତାହେଲେ ଏଇଟା କିଏ? ଏଇଟା କିଏ? ଏଇଟା is equal to ବି ନା ନାଇଁ? ଯଦି ଏଇଟା ହେଲା, ଦେଖ, ସେଇଟା ହେଲା ଏଟା ସବସେଟ ଅଫ ବି। ମୁଁ କହିଥିଲି ଏ ର ସବୁ ଉପାଦାନ ବି ରେ ଅଛି, ତେଣୁକରି ଏଟା ସବସେଟ ଅଫ ବି।
ଯଦି ଏଟା ସବସେଟ୍ ଅଫ ବି ହେଲା, ତାହେଲେ ଏ ୟୁନିୟନ ବି ଟା ଏଠି ଏ ୟୁନିୟନ ବି ଟା ତୁମର is equal to ବି ହେଇଯାଉଛି। ବୁଝିହେଲା? ସେମିତି ଆଉ ଗୋଟେ ତଥ୍ୟ ଦେଇଛି, ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ। ତାହେଲେ ଏଠି ଯଦି ଏ ଅଛି, ଏଇଟା ଏ ୟୁନିୟନ ଏ କରବା, ଏ ୟୁନିୟନ ଏ କେତେ ହେବ? ସେଇ ସେମ୍ ହିଁ ରହିବ ନା ନାଇଁ? ଗୋଟେ ହିଁ ସେଟ୍ରେ କରବା ଏ ୟୁନିୟନ ଏ, ତାମାନେ ସମାନ ସେଟ୍ ଥିବ ଦୁଇଟା ସାରା, ଏ ଯାହା ବି ତାହା, ବା ଏ ୟୁନିୟନ ଏ କେତେ? 1, 2, 3, ଏଇଟା ବାହାରିଲା। ଯଦି ଏଇଟା କହୁଛି ସେମିତି ଯଦି ଥିବ, ତାହେଲେ ଏ ୟୁନିୟନ ଏ ଟା କେତେ ହେବ? ଏ ୟୁନିୟନ ଏ ଟା ସେଇ ଏ ହିଁ ହେବ ନା ନାଇଁ? ସେଇ ଗୋଟେ ହିଁ ତ ବାହାରୁଛି। ବୁଝି ହଉଛି ନା ନାଇଁ? ବୁଝିହେଲା ନା? ଆରେ ଗୋଟେ ହିଁ ସେଟ୍ ଦେଇଛି ଏମିତି ଏ ହେଲା। ତାହେଲେ ଏଇଠି 1, 2, 3 ଅଛି, ତାହେଲେ ଏ ୟୁନିୟନ ଏ କଲେ କଟା ଏଇଠି ନି ବାହାରିବ ତ, ସେଇ ଏ ନି ବାହାରୁଛି ନା, ଗୋଟେ ହିଁ ବାହାରୁଛି ନା। ବୁଝିହେଲା କି ନାଇଁ? ତାପରେ ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଅଟେ, ଏ ଅଟେ, ସଂଯୋଗ ଏ ଅଟେ। ଅର୍ଥାତ୍ ଏ ୟୁନିୟନ ଫାଇ ଯଦି କରିବା, ଯଦି ଏମିତି ଏ ଗୋଟେ ସେଟ୍ ଅଛି ଆଉ ଗୋଟେ ଅଛି ବି ସେଟ୍ ଯୋଉଟା କି କିଛି ଉପାଦାନ ନାହିଁ ଫାଇ, ତାହେଲେ ଏ ୟୁନିୟନ ବି ଯଦି ଆମେ କରିବା, ଏ ୟୁନିୟନ ବି କି ବାହାରିବ? ଏ ହିଁ ବାହାରିବ ନା ନାଇଁ? ହଁ ନା ନାଇଁ? ଏ ୟୁନିୟନ ବି କଲେ କେତେ ଆସୁଛି? ସେଇ 1, 2, 3, ମାନେ ଫାଇ ଅଛି, କିଛି ନାହିଁ ସେଠି ଫାଇ, ତାହେଲେ 1, 2, 3 ହିଁ ଆସିବ। ସେଇ 1, 2, 3 କିଏ? ଏ ନା ନାଇଁ? ବୁଝିଗଲା? ସେ ଏ ୟୁନିୟନ ବି ଟା କେତେ ଆସୁଛି? 1, 2, 3 ଆସୁଛି। ଏ ୟୁନିୟନ ବି କର ନା, ଏ ୟୁନିୟନ ବି କଲେ କି ହଉଛି? ଏଟା କିଛି ନାହିଁ ମାନେ ସେ 1, 2, 3 ଆସିବ, ହଁ ନା ନାଇଁ? ଏମିତି ଗୋଟେ ସେଟ୍ ଅଛି ଏ, ଗୋଟେ ବି, ବି ରେ କିଛି ନାହିଁ, ଏଇଠି 1, 2, 3 ଅଛି, ତାହେଲେ ଏ ୟୁନିୟନ ବି କେତେ? ପୁରାଟା ମାନେ କିଏ? 1, 2, 3, 1, 2, 3। ତ ସେ 1, 2, 3 ଟା କିଏ? ଏ ନି ନା ନାଇଁ? ଏ ହିଁ ଅଛି ସେଇଟା ନି। ବୁଝିପାରିଲ ତ? ତାହେଲେ ଏଇଟା ତିନିଟା ପଏଣ୍ଟ ଥିଲା ତାର, ଦେଇଥିଲା ସେ ତଥ୍ୟ କିଛି। ଆଉ ସଂଯୋଗଟା ହେଲା କ୍ରମ ବିନିମୟ ନିୟମ ପାଳନ କରବ କି? କ୍ରମ ବିନିମୟ ହେଲା, କ୍ରମ ବିନିମୟ ନିୟମ ତୁମେ ଜାଣିଛ, ଉଲ୍ଟେଇଲେ ବି ସମାନ ଆସୁଥିବ। ତାହେଲେ ଦେଖ ନା, ଏଇଠି ଏ ୟୁନିୟନ ବି କେତେ ହଉଛି? ଏଇଠି ଏ ୟୁନିୟନ ବି ଯଦି କରବା କେତେ ହଉଛି? 1, 2, 3, 4, ହଁ ନା ନାଇଁ? ବି ୟୁନିୟନ ଏ କଲେ ସେଇ 1, 2, 3, 4 ନା ନାଇଁ? ତାମାନେ ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ତାହା। ତ ଏଇଟାକୁ କି କୁହାଯାଏ? ଏ ପ୍ଲସ ବି, ଯେମିତି ଆମେ କରୁଥିଲେ ଆଗରୁ କ୍ଲାସ 4, ସରି, କ୍ଲାସ 6, 7 ତୁମେ ପଢିଛ, A plus B is equal to B plus A, ହଁ ନା ନାଇଁ? ଏଟା କି ହଉଥିଲା? କ୍ରମ ବିନିମୟ ନିୟମ କୁହାହଉଥିଲା ତାକୁ। ତାହେଲେ ଏ କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାଇଁ? କିଏ ଇଏ ୟୁନିୟନଟା ପାଳନ କରୁଛି। ତାହେଲେ ଆଉ ଗୋଟେ ଦେବା ଏଠି ଦେଖବା, ତାପରେ ନେକ୍ସଟ ଦେବା ଆଉ ଗୋଟେ ହେଲା। ସପୋଜ ସି ଆଉ ଗୋଟେ ସେଟ୍ ନେଲେ ଯୋଉଠିକି ଅଛି 2, 3, କିଏ କିଏ ଅଛି? 2 ଆଉ 3 ହେଲା। ତାହେଲେ ପ୍ରଥମ ଏ ୟୁନିୟନ ବି କେତେ ହଉଥିଲା ରେ? A union B 1, 2, 3, 4, 2, 3 ନେବା ନାହିଁ, ସି is equal to ନେବା 5 ହେଲା। ତାପରେ ଏଠି ଯାହା ବାହାରିଲା ଏ ୟୁନିୟନ ବି କେତେ? 1, 2, 3, 4, ହଁ ନା ନାଇଁ? ସେଠି ଆଉ ଥରେ ୟୁନିୟନ କର ନା ସି, ମାନେ ଏ ୟୁନିୟନ ବି ରେ ଏଇଠି ୟୁନିୟନ ସି କରବା, କେତେ ହବ? 1, 2, 3, 4 ୟୁନିୟନ 5 ଅଛି, ତେଣୁକରି କେତେ? 1, 2, 3, 4, 5 ବାହାରିଲା। ଏଇଟା କରବା ଯାହା ଆଗ କର, ଏ ୟୁନିୟନ ସି କର ନା, କେତେ ହବ? ଏ ୟୁନିୟନ ସି କେତେ? 1, 2, 3 ଅଛି, ୟୁନିୟନ 5 କେତେ ହେଲା? 1, 2, 3, 5 ହେଲା କି ନାଇଁ? ତାପରେ କର ନା ଏ ୟୁନିୟନ ସି ସାଙ୍ଗରେ କାହାକୁ? ବି ଟାକୁ ୟୁନିୟନ ବି କର, କେତେ ହଉଛି? 1, 2, 3, 4, 5 ହବ ନା ନାଇଁ? ହଉଛି ତ? ଆଉ ଥରେ କରବା, ଦେଖ, ବି ୟୁନିୟନ ସି କର। ବି ୟୁନିୟନ ସି କଲେ କେତେ ହଉଛି? 1, 2, 3, 4, 5।
ତାର ସାଙ୍ଗରେ ଫେର ବି ୟୁନିୟନ ସି ସାଙ୍ଗରେ ଆଉ ଥରେ ଏ କରନା ୟୁନିୟନ, ଏ ଟାକୁ ୟୁନିୟନ କରବା, କେତେ ହବ? 1, 2, 3, 4, 5, ସେଇ ସେମ୍ ହିଁ ଆସୁଛି ନା ନାଇଁ? ତାହେଲେ ଏଇଟା ଯାହା ଆସିଲା, ଏଇଟା ବି ତାହା ଆସିଲା, ଆଉ ଏଇଟା ବି ତାହା ଆସିଲା। ତା ମାନେ ଇଏ ସହଯୋଗୀ ନିୟମ ପାଳନ କରୁଛି, ହଁ ନା ନାଇଁ? ମାନେ ଏ ୟୁନିୟନ ବି କରିକି ତାପରେ ସି କରବା, ୟୁନିୟନ ସି କରବା ଯାହା, A union B union C, ଆଗ ବି ୟୁନିୟନ ସି କରିକି ତାପରେ ଏଟାର ସାଙ୍ଗେ କଲେ ବି ତାହା ହିଁ ବାହାରୁଛି, ହଁ ନା ନାଇଁ? ଏହାକୁ କି କୁହାଯାଏ? ସହଯୋଗୀ ନିୟମ। କି କୁହାଯାଏ? ସହଯୋଗୀ ନିୟମ। ତାହେଲେ ସହଯୋଗୀ ନିୟମ ପାଳନ କରୁଛି। ଆମେ କରୁଥିଲେ ସେଟା ଆମର A plus B plus C, ମାନେ ଏ ପ୍ଲସ୍ ବି ଆଗେ କରିକି ପ୍ଲସ୍ ସି କରିବୁ ଯାହା ବାହାରିବ, A plus B plus C, B plus C କରିକି ତାପରେ ଏ ସାଙ୍ଗେ ପ୍ଲସ୍ କଲେ ବି ସେଇଆ ବାହାରିବ, ହଁ ନା ନାଇଁ? ସେଇଭଳିଆ ଦିଆ ହଉଥିଲା। ବୁଝିଗଲା ନା? ଏଇଟା ଗଲା ସଂଯୋଗର। ତାପରେ ଯିବା ଛେଦ, ଆଉ ଗୋଟେ ଯିବା। ତାହେଲେ ଏ ୟୁନିୟନ ବି ର ସବୁ ତୁମେ କରିପାରିବ ତ? ଏଠି ଆଉ ଗୋଟେ ଜିନିଷ ଦେଇଛି ରୁହ, ହେଲା। ସପୋଜ ଆଉ ଗୋଟେ ଛୋଟ ଛୋଟ ନେବା ଟିକେ। A is equal to, ସେ କହୁଛି ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ। ତେଣୁ ଏ ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବେ ତଥା ବି ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବେ। ଅର୍ଥାତ୍ A is subset of A union B। ଦେଖ, A equal to ନେଲି ମୁଁ A B, B equal to ନେଲି BC। ତାହେଲେ ଏ ୟୁନିୟନ ବି ଟା କେତେ ହେବ? ଏ ବି ସି, ମାନେ ଏଇ ଦୁଇ ଜଣଙ୍କ ସାରା ସବୁ ଉପାଦାନକୁ ନେଇକରି ଇଏ ତିଆରି ହେଇଛି ନା, ତାହେଲେ ନିହାତି କିଏ ହଉଥିବ? ଏଟା ସବୁବେଳେ subset of A union B ହବ, ହଁ ନା ନାଇଁ? ସେମିତି ବି ଟା ବି subset of A union B ହବ। କି ପାଇଁ ନା ଏଇ ଯୋଉ ଏ ୟୁନିୟନ ବି ଟା, ଏ ୟୁନିୟନ ବି ମାନେ କୋଉଟା? ଏଇ ପୁରାଟା, ଏଟା ଏ ହେଲା, ଏଟା ବି ହେଲା, ମାନେ ପୁରାଟା, ଏଇ ପୁରାଟା ସବୁବେଳେ ଏଇ ତାର କି ହବ? ଏଇ ଅଧାଟା, ଏଇ ସିଏ ଏଇ ପୁରାଟାର ସବୁବେଳେ ସବସେଟ ହବ ନା ନାଇଁ? ହବ ନା ନାଇଁ? ଓଇ ଏଟା ଦେଖ, ଏଇ ପୁରାଠୁ ଏଇଟା ଅଧା, ଏଇଟା ଗୋଟେ ନଉଛି ମୁଁ, ଏଇ ଜିନିଷଟା ଏ ପୁରାଟାରେ ଅଛି ନା ନାଇଁ? ଅଛି, ହଁ ନା ନାଇଁ? ହଁ ତ। ଗୋଟେ ନ୍ୟାଚୁରାଲ ନମ୍ବର ସେଟ ରେ ପୁରା 1, 2, 3, 4, 5 ଏମିତି କରି ବଢି ବଢି ପୁରା ଯାଇଛି। ସେଠି 5ଟା ଏଇ ସେଟ ରେ ଅଛି ନା ନାଇଁ? 5 ଗୋଟେ ଯଦି ସେଟ ନେବା, ଏମିତି ସେଟ ନେବା, ତାହେଲେ 5ଟା ବିଲଙ୍ଗସ ମାନେ ଯୋଉ ଇଏ ସବସେଟ ହେବ, ଏଇ ସେଟ ର ଗୋଟେ ସବସେଟ ହଉଛି ନା ନାଇଁ? ଏଇଟା 1, 2, 3, 4, 5 ଏମିତି ହଉଛି ନା ନାଇଁ? ହଉଛି ତ। ତାହେଲେ ସେଇଭଳିଆ ଏଇଟା ଗୋଟେ ନିୟମ ହେଲା। ଦେଖ, ଏ ଦୁଇଟା ସେଟକୁ ମିଶେଇକିରି ବନେଇଛି ଯେହେତୁ ନିହାତି ସେଟଟା ବଡ ହଉଛି, ସବୁ ଆସୁଛି। ତାହେଲେ ଏ ଟା ଦେଖ, ଏ ବି ଏଠି ଅଛି ନା ନାଇଁ? ଅଛି। ତାହେଲେ ଏ ବି ଆହୁରି ଏକ୍ସଟ୍ରା ବି ଅଛି, ତାହେଲେ ଏ ଟା subset of A union B। ସେମିତି ବି ରେ ବିସି ଅଛି, ସେ ଏଠି ଅଛି ନା ନାଇଁ? ବିସି ଅଛି, ତାହେଲେ ଏଟା ବି ସବସେଟ ହଉଛି। ବୁଝିହେଲା ତ? ଏଇଟା ଗୋଟେ ନିୟମ, 4 ନମ୍ବର ନିୟମଟା। ନିୟମ ତ ନୁହେଁ, ତଥ୍ୟ ଦିଆହଉଛି ତା ବିଷୟରେ ଟିକେ, ରୁଲ୍ସ କିଛି ଅଛି, ହେଲା। ଆଉ ସଂଯୋଗ କ୍ରମ ବିନିମୟ ନିୟମ ପାଳନ କରେ ଆଉ ସହଯୋଗୀ ନିୟମ ବି ପାଳନ କରେ ମାନେ ହେଲା। ତାପରେ ଛେଦଟା ଯିବା ନେକ୍ସଟ। ଦେଖ, ଛେଦ ବା ଇଣ୍ଟରସେକ୍ସନ। ଛେଦ ଯାହାକୁ କି ଇଣ୍ଟରସେକ୍ସନ କୁହାଯାଏ, ତା ଉଲ୍ଟା ଚିହ୍ନଟା ଏମିତି ହେଲା, ଏଇ ଚିହ୍ନଟା ୟୁଜ କରାଯାଏ। ଇଣ୍ଟରସେକ୍ସନଟା ହେଲା ତୁମର, ଦେଖ, A is equal to ଯଦି ମୁଁ ନେଲି 1 2 3, 1 2 3 ନେବା ନା, ଟିକେ କନଫ୍ୟୁଜ ହେଇଯାଉଛ, ଏ ବି ସି ହଉଛି ମୁଁ। ଦେଖ, ଏ ବି ସି ଆଉ ବି is equal to ହେଲା ସି ଡି। କି ହେଲା? C D. B is equal to କି ନେଲି? C D.
ତାହେଲେ ଦେଖ କେମିତି ହେବ ତାର ଭେନ୍ ଡାଇଗ୍ରାମଟା ଯଦି ନେବା, ଏଟା ଯଦି ଏଇଟା, ବିଟା ଯଦି ଏଇଟା ନେଲି, ହେଲା। ତାହେଲେ ଏ ରେ କିଏ ଅଛି? A B C। A B C ଟା ଦେଖ ବୋଥରେ ଅଛି, ଦୁଇଟା ସାରାରେ, ହଁ ନା ନାଇଁ? ତେଣୁକରି ଏମିତି ଜାଗା ନେଲି ଯେ ତାର ବି ହଉଥିବ, ତାର ବି ହଉଥିବ, ହେଲା। ଏଇନା ଦେଖ, ଏଇ ଚିତ୍ରରୁ ଏମିତି ଜିନିଷ ଗୋଟେ ଦେଖ ଯୋଉଟା ଦୁଇଟା ସାରାରେ ଅଛି। କୋଉଟା? ସିଟା, ଏଇ ପାର୍ଟଟା ଏଇଟା। ତାହେଲେ ଏଇଟା ଦୁଇଟା ସାରାରେ ଆସୁଛି ନା ନାଇଁ? ଏଇଟାକୁ କୁହାଯାଏ ଏ ଇଣ୍ଟରସେକ୍ସନ ବି। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବି କୋଉଟା ହବ? ଦେଖ, ଜଗା ବୋଥରେ ଯୋଉଟା ଅଛି ସେଇଟା କାଟ। କୋଉଟା? ସିଟା। ସେଇଟା ହେଲା ଏଇଠି। ଏମିତି କାଟବ ନାହିଁ, ମୁଁ କହିଦଉଛି ଖାଲି। ଦେଖ, ଯୋଉଟା ଦୁଇଟା ସାରାରେ ଅଛି, ଯେତେ ଲମ୍ବା ଥିଲେ ବି, ଯେତେ ଇଏ ଥିଲେ ବି ବାଛି ହବ କି ନାଇଁ? ଆରାମସେ ଦେଖିପାରିବ। ଦୁଇଟା ସାରା ଯୋଉଟା ଅଛି ସେଇଟାକୁ ଲେଖା ହବ, ହେଲା। କମନଟା ଦୁଇଟା ସାରା ଯୋଉଟା କମନ ରହୁଛି। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? ସି ହେବ। ସେମିତି ଧରାଗଲା ଅଛି A is equal to 1 2, B is equal to 1 2 3। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? 1 2। କି ଭାଇ ନା ଏଠି ବି 1 2 ଅଛି, ଏଠି ବି 1 2 ଅଛି, ଅଛି କି ନାଇଁ? ତାପରେ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ନେଉଛେ। A is equal to 1 2, B is equal to 3 4 5। ତାହେଲେ A intersection B କେତେ ହେବ? 5 ହେବ। 5 ଟାକୁ ଏମିତି ଲେଖିପାର କିମ୍ବା ଅର୍ 5। କି ପାଇଁ ନା ଏଠି କମନ କିଛି ବି ନାହିଁ। ଏଠି 1 2 ଅଛି, 3 4 5 ଅଛି। ତାମାନେ ଏଥିରେ ଛେଦ ହିଁ କରିନାହିଁ। ଏମିତି ଏମିତି ଯିଏ ଯାହାର ଅଲଗା ଅଲଗା ଅଛନ୍ତି ଏମିତି, ଏଟା ବି ଏଟା, ଏଠି 1 2, ଏଠି 3 4 5। ବୁଝିହେଲା କି ନାହିଁ? ବୁଝିହେଲା ତ? ହେଁ, ତାହେଲେ ଇଣ୍ଟରସେକ୍ସନ କହିଲେ ଏଇ ମଝିରେ ଯୋଉଟା ରହୁଛି, ମାନେ ବୋଥ ଦୁଇ ଜଣଙ୍କ ସାରାରେ ଯିଏ ରହିବ, ହେଲା। ବୁଝିହେଲା ତ? ଡିଫିକଲ୍ଟ କରିକି ବି ପଚାରିଥିବ। ବି ହଉଛି ଏ ର ମା ଆଉ ସି ର ମା, ଦୁଇ ଜଣଙ୍କର ସାରା ମା। ତାହେଲେ ଏ ଇଣ୍ଟରସେକ୍ସନ ବି, ଏଇଠି ଯୋଉ ଇଣ୍ଟରସେକ୍ସନ ତାଙ୍କର ଛେଦଟା କୋଉଟା ଆସିବ? ବି ଟା ଆସିବ, କମନ ଦୁଇ ଜଣଙ୍କ ସାରା, ହେଲା। ଯଦି ଏ ଇକ୍ୱାଲ ଟୁ କେତେ ହୁଏ, ତାହେଲେ ଏଠି ଏ ଇକ୍ୱାଲ ଟୁ କେତେ ଲେଖିବି? A B। B equal to କେତେ ଲେଖିବେ? B C। ତାହେଲେ ଏଇଟା ତାଙ୍କର କମନ ଆସୁଛି ବିଟା। ବୁଝିହେଲା? ଏଇଟା କୁହାଯାଏ ଛେଦ। ତାହେଲେ ତାର ବି କିଛି ନିୟମ ସେମିତି ରହିଛି। ଯଦି ଏ ସବସେଟ ଅଫ ବି ହୁଏ, ତେବେ A intersection B is equal to A ହେବ। ଦେଖବା, ସବସେଟ ବାଲା କରବା। ତାହେଲେ ଦେଖ, A is equal to ମୁଁ ନେଲି A B, B is equal to A B C। ତାହେଲେ ନା ସବସେଟ ହବ। A subset of B ହେଉଛି ନା ନାହିଁ? ସବସେଟ ହଉଛି। ଯଦି ସବସେଟ ହେଲା, ଦେଖ, ଏ ଯଦି ସବସେଟ ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ଦେଖ ନା, କିଏ ହବ? ଏ ବି। ଏ ବି ଟା କିଏଟା? ଏ ନା ନାଇଁ? ତାହେଲେ ଏ ଇଣ୍ଟରସେକ୍ସନ ବି ଟା କେତେ ହଉଛି? ଏ ହଉଛି। ବୁଝିହେଲା? ସେମିତି ଉଲ୍ଟା ଆଡୁ ଯଦି ଆଳୁ ହୁଏ, ବି ଇଣ୍ଟରସେକ୍ସନ ଏ ନେଇକିରି କରିବ, ହେଲା। ବି ଯଦି ସବସେଟ ହୁଏ, ଯଦି ବି ଟା ସବସେଟ କରବା, କେମିତି କରବା? ଏଇନା ହେଇଗଲା, ହେଲା ନା ନାଇଁ? ଏଇନା ଯଦି ବି ଟା ସବସେଟ ହବ, ତାହେଲେ କି ଅଛି ଏଟା? ବି ସବସେଟ ଅଫ ଏ। ତାହେଲେ ବି ଇଣ୍ଟରସେକ୍ସନ ଏ କେତେ ହେବ? ବା ଏ ଇଣ୍ଟରସେକ୍ସନ ବି ଯାହା କହୁଛ କୁହ, କେତେ ହଉଛି? ଏ ହଉଛି। ପାରୁଛି ନା ନାଇଁ? ଏଟା କିଏ? ବି। ତାହେଲେ B intersection A is equal to B। ଆଉ ଏଠି ବି ଯାହା ଏ ଇଣ୍ଟରସେକ୍ସନ ବି ଯାହା ବାହାରିବ, ଏ ଇଣ୍ଟରସେକ୍ସନ ବି ଯାହା ହେବ, ବି ଇଣ୍ଟରସେକ୍ସନ ଏ ତାହା ହେବ। ତେଣୁକରି ଆମେ ଏଠକୁ ଲେଖିପାରିବା A intersection B is equal to ସେଇ ବି। ଏଟା ଗୋଟେ ବୁଝିହେଲା କି ନାଇଁ? ହବ ତ?
ସେମିତି ୟାର ଆଗରୁ ଯୋଉଟା ଥିଲା, ଗୋଟେ ସେଟ୍ ନେଇଛେ A is equal to 1 2 ହେଲା। ତାହେଲେ A intersection A କେତେ ହେବ? କମନ କେତେ ଅଛି? ସେଇ 1 2, ହଁ ନା ନାଇଁ? ହବ ନା ନାଇଁ? ତାହେଲେ A intersection A କେତେ ହେବ? A ହେବ, 1 ହବ, 1 2 ମାନେ A ହେବ। ସେ A ରେ ବି ଅଛି ନା ନାଇଁ? ବୁଝିହେଲା? ଏଟା ଗୋଟେ ନିୟମ, ସେକେଣ୍ଡ ନିୟମ। ତ ଥାର୍ଡରେ କି ତଥ୍ୟ ଅଛି ଦେଖ। ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ଫାଇ ହେବ। ଧରାଗଲା ଗୋଟେ ସେଟ୍ ଅଛି A is equal to 1 2, B is equal to ଦେଇଛି ଫାଇ, ମାନେ କିଛି ନାଇଁନି। ତାହେଲେ A intersection B କେତେ ହେବ ରେ? ହେଁ, A ହେବ, ଫାଇ ହେବ, ଫାଇ କିଛି ନାଇଁନି ପରା, ମାନେ B ହେବ। ହେଲା, A intersection B ର ସମସ୍ତ ଉପାଦାନ A ଓ B ପ୍ରତ୍ୟେକ ସେଟରେ ସାଧାରଣ ଉପାଦାନ ହୋଇଥିବାରୁ, ତାହେଲେ ଦେଖ ଯେତେବେଳେ ମୁଁ ବାହାର କରୁଛି ଏଇଠି ଆଉ ଗୋଟେ ନେବା, ଦେଖ 4 ନମ୍ବର ସେ ଦେଇଛି ତଥ୍ୟ ଯେ A ଯଦି AB ହେଲା ଆଉ B ହେଲା BC, ତାହେଲେ A intersection B କେତେ ହେବ ରେ? B ହେବ, ହଁ ନା ନାଇଁ? ତାହେଲେ ଏଇ A intersection B ଟା A ର ବି ସବସେଟ ହେଇପାରିବ, ହବ ନା ନାଇଁ? ଆଉ A intersection B ଟା B ର ବି ସବସେଟ ହେଇପାରିବ, ହଁ ନା ନାଇଁ? ଦୁଇଟା ସାରାରେ ହଉଛି। ବୁଝିହେଲା ତ? ସବସେଟଟା ଯଦି କ୍ଲିୟର ଅଛି ତାହେଲେ ଏଟା ବି କରିପାରିବ, ଆଉ ସବସେଟଟା ହିଁ ଯଦି କ୍ଲିୟର ନାଇଁନି ତାହେଲେ ଠୁସ୍। ସବସେଟଟା ଜାଣିପାରୁଛ ତ? ସବୁ ଉପାଦାନ ଥିବା ଦରକାର। ତାମାନେ A ରେ ଯଦି 1 2 ଅଛି ଆଉ B ରେ ଅଛି 3 2 3, B ରେ ଅଛି 2 3 4 5 6 7 8 9, ତାହେଲେ ଏଇଠି A subset of B ଲେଖିପାରିବା ନାହିଁ। କି ପାଇଁ ନା 1 ଟା ଏଠି ନାହିଁ, ସବୁ ଥିବା ଦରକାର, ଆଉ ଏକ୍ସଟ୍ରା ଥିଲେ ବି ଚଳିବ, କମ ତାର ନିହାତି ଆଟଲିଷ୍ଟ ସେଇଆ ଥିବା ଦରକାର ଯୋଉ ଅଛି। ଏଇନା ହେବ, ଏଇନା A subset of B ହେବ, ସେଟା କହିଥିଲି ବି ତୁମକୁ, ସେଟା ଭଲସେ ଏ କରିବ। ବୁଝିହେଲା ନା? ଏଇଟା ବି କ୍ରମ ବିନିମୟ ନିୟମ ପାଳନ କରବ। ହେଲା, A intersection B ଯାହା, A intersection B ଯାହା, B intersection A ତାହା ହେବ, ହଁ ନା ନାଇଁ? କାରଣ କମନଟା ହିଁ ନେବାର ଅଛି। ସେମିତି A intersection ଯୋଉ ଆଗଟା କରିଥିଲି ସେଟା ତୁମେ ଚେକ୍ କରିକି ଦେଖିବ। A intersection B intersection C ଯାହା ହବ, A intersection B intersection C ତାହା ହବ। ହେଲା, ସହଯୋଗୀ ନିୟମ ବି ମାନିବ। ତାପରେ ବହୁତ ବଢିଆ ଦୁଇଟା ନିୟମ ଦେଇଛି ଦେଖ, ମାନେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି, ସେଟା ଦେଖବା। ୟୁନିୟନ ଆଉ ଇଣ୍ଟରସେକ୍ସନ କୁ ନେଇକରି ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଅଛି, ସେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଟିକେ ଦେଖ କେମିତି ଦେଇଛି, ବଢିଆ ପ୍ରପର୍ଟି ହେଲା। ଏଟା ତୁମେ ବହୁତ ବଢିଆ ୟୁଜ କରିପାରିବ ବହୁତ ଜାଗାରେ। Suppose A is equal to ମୁଁ ନେଲି, ଖାଲି A B ରେ ଦିଆହବ, ହେଲା ନା A B C ନେବା, A B C ନେବା, ହେଲା ତିନିଟାରେ। Suppose A is equal to A B C, B is equal to B C D, C is equal to C D C, ହେଲା, ବୁଝିହେଲା ନା? ତାହେଲେ ଆମେ ଦେଖ ଏଠି ବାହାର କରିବା B union C ଆଉ ତାପରେ ବାହାର କରିବା A union B C। ତାହେଲେ B union C କେତେ ହଉଛି ଦେଖ ନା, ଏଟା ରୁହ ଟିକେ, ରୁହ ଟିକେ ରୁହ, ନିୟମଟା ଆଗେ ଲେଖି ଦଉଛି, ନିୟମ ହିସାବରେ ଆମେ ପ୍ରୁଭ କରିବା। ହେଲା, ସେ କହୁଛି କେମିତି ହେବ ଦେଖ। A union ଯଦି A union B intersection C ଥାଏ, ତାହେଲେ ୟାର ଆଗରୁ ତୁମେ ଦେଖିଥିଲ ସେ ଇଏରେ x into P plus Q ଯେତେବେଳେ ଥିଲା, ଏଟା କେମିତି କରିଥିଲା? ଏଟା ତା ସାଙ୍ଗେ ଥରେ ମଲ୍ଟିପ୍ଲାଏ ହଉଥିଲା, x into P ପ୍ଲସ୍ ଚିହ୍ନ ହିଁ ରହୁଥିଲା, ହଁ ନା ନାଇଁ? X into Q, X into Q ଏମିତି ହଉଥିଲା କି ନାଇଁ? ହଉଥିଲା ନା? ସେଇ ନିୟମଟା ଏକ୍ଜାକ୍ଟଲି ଏଠି ବି ହେବ। ତାହେଲେ ଏଠକୁ ଆମେ ଲେଖିପାରିବା ଏଇଟା ତାର ସାଙ୍ଗେ ଥରେ ୟୁନିୟନ ହବ, ଏ ୟୁନିୟନ ବି ହେଲା, ଇଣ୍ଟରସେକ୍ସନ ଚିହ୍ନ ଅଛି, ଇଣ୍ଟରସେକ୍ସନ ଦେଲି ଏ ୟୁନିୟନ ସି। ଏଇଟା ତାହେଲେ ଏଇଟା ପ୍ରୁଭ କରିବା ଆମେ ଏଇ ଏକ୍ଜାମ୍ପଲ ନେଇକି ହେଲା। ତାହେଲେ ବି ଇଣ୍ଟରସେକ୍ସନ ସି ଆଗେ ଦେଖ କେତେ ହେଉଛି। B intersection C, B intersection C କେତେ? କୋଉଟା କମନ ଅଛି? CD, CD। ତାପରେ ଦେଖ ଲେଫ୍ଟ ସାଇଡ ଅଛି ଏ, ଏଟା ୟୁନିୟନ କରବା ସେଠି A union B intersection C କର। ବି ଇଣ୍ଟରସେକ୍ସନ ସି ହେଲା ସିଡି, ଆଉ ଏ ୟୁନିୟନ ମାନେ ଏ ବି ସି ଡି ସବୁ ଆସିବ, ଆସିବ ନା ନାଇଁ? ଏ ବି ସି ଡି ହେଲା। ଏଇଟା ଆସିଲା ଆମର LHS। Left hand side ରେ ଏଇଟା ଅଛି ତ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ କି ଆସିଲା ତାହେଲେ? ଏ ବି ସି ଡି ଏଇଟା ବାହାରିଲା ଲେଫ୍ଟ ହ୍ୟାଣ୍ଡ ସାଇଡ ରେ। RHS ରେ ସେଇଟା ବାହାରୁଛି ନା ନାଇଁ ସେଇଟା ଦେଖବା। RHS ରେ ଦେଖ, RHS ରେ ସେମିତି ତାପରେ କି ଏ ୟୁନିୟନ ବି ମାଗିଛି। ଏ ୟୁନିୟନ ବି କେତେ ହେବ ଦେଖ, ଏଇ ଦୁଇଟାକୁ କଲେ ଏ ୟୁନିୟନ ବି କେତେ? A B C C D, ହଁ ନା ନାଇଁ? ତାପରେ ଏ ୟୁନିୟନ ସି କର, A B C C D, A B C D, ହଁ ନା ନାଇଁ? ଏ ବି ସି ଡି ଆସିଲା। ଦୁଇଟାର ଇଣ୍ଟରସେକ୍ସନ କର, A union B intersection A union C। Intersection ମାନେ ଯୋଉଟା କମନ ଅଛି, କମନ କି ଏ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ତାମାନେ ସବୁ କି ହେବ? ଏ ବି ସି ଡି ହବ ନା ନାଇଁ? ଲେଖିପାରିବା ତାହେଲେ ଏ ବି ସି ଡି। ତାହେଲେ ହେଲା ନା ନାଇଁ? ପ୍ରୁଫ ହେଲା ନା? ତୁମେ ଆରଟା କରବ, ଆରଟା ଦେଇଛି A intersection B union C। ଏଟା ଯଦି ଥିବ ଏଟା କେମିତି ହେବ? ଏଟା A intersection B union A intersection C। ଏଟା ତୁମେ ନିଜେ ପ୍ରୁଫ କରବ, ହେଲା? ଯେମିତି ଏକ୍ଜାମ୍ପଲ ନଉଛ ନିଅ, 1 2 କରିକି ନଉଛ ନିଅ, ରାମ ହରି ଯଦୁ ମଧୁ ନେଇକିରି କରୁଛ କର କି ଏ ବି ସି ଡି ନେଇକିରି କରୁଛ, ଯେମିତି କଲେ ବି ବାହାରିଯିବ ସେମିତି। LHS RHS ରେ ପୁଟ୍ କରିକି ଦେଖବ, ହେଲା? କରିହବ ନା ସାର୍? ତୁମ ପାଇଁ ମୁଁ ଛାଡ଼ି ଦଉଛି। ତାପରେ ନେକ୍ସଟ ଯିବା ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଡିଫରେନ୍ସ ଯୋଉଟା କୁହାଯାଉଛି ଅନ୍ତର, ହେଲା? 2 ନମ୍ବର ଥିଲା, 3 ନମ୍ବର ଆସିଲା ଅନ୍ତର, ଡିଫରେନ୍ସଟା ହେଲା। ନମ୍ବର 3ରେ ଅନ୍ତର, ତାର ଚିହ୍ନଟା ହେଲା ଏଇଟା ଡିଫରେନ୍ସ, ହେଲା? ଡିଫରେନ୍ସ ମାନେ ଦେଖ ଏଠି କାଟିକି ଫିଙ୍ଗି ଦେବା ଡାଇରେକ୍ଟ, ସେଇ ଜିନିଷଟା ବୁଝିଥାଅ। ସପୋଜ ମୁଁ ନଉଛି A is equal to A B C, B is equal to A C D। ତା ମାନେ ହେଲା ଯଦି ଏଠି ଆମେ A difference B କରିବି, B ରେ ଯାହା ଅଛି ତାକୁ ବିଲକୁଲ ଲେଖିବି ନାହିଁ, B ରେ ଯାହା ଅଛି ତାକୁ ବିଲକୁଲ ଲେଖିବି ନାହିଁ, ଖାଲି A ର ଲେଖିବି। A ର ଲେଖିବି ମାନେ A ର ଜିନିଷ ବି ଯଦି B ରେ ଥାଏ ସେଟା ବି ଲେଖିବି ନାହିଁ। ତାମାନେ ଏଇ B ଜିନିଷଟାକୁ କାଟିକି ଲିଭେଇ ଦେବି। ଦେଖ A କାଟିଦେଲି, କାଟିଦେଲି, C C କାଟିଦେଲି, D ଟା ଅଲରେଡି କାଟିଦେବି, ଏଟା ନାଇଁ D, ତାହେଲେ ରହିଲା କିଏ? B। ବୁଝିହେଲା ନା? ତାକୁ ଯଦି ଆମେ ଇଏରେ ରିପ୍ରେଜେଣ୍ଟ କରିବା, ଦେଖ ଏଇଟା ହେଲା A, ଏଇଟା ହେଲା B, ହେଲା? A difference B ମାନେ, A difference B ମାନେ B ଟାକୁ କାଟିକିରି ଫିଙ୍ଗିଦେବା। B ଟା କୋଉଟା? ଏଇଟା B ଟା ନା? ତାକୁ ମୁଁ କାଟିକିରି ଫିଙ୍ଗି ଦଉଛି, ଦେଖ କେମିତି ଦେଖାଯିବ। କାଟିଦେଲି, B ଟାକୁ ଟୋଟାଲ କାଟିଦେଲି, ତାହେଲେ A ଟା କେମିତି ରହିଲା? ଏଇଟା ନା ନାଇଁ? ମାନେ A difference B ଟା ଏମିତି ରହିଲା ତ, ଏଇ ପାର୍ଟଟା ରହିଲା ନା? ତାମାନେ ପୁରା ପାର୍ଟଟା ଯଦି ଏମିତି ଥିଲା, A difference B ଟା କେମିତି ହେଲା? ମାନେ ଖାଲି ଏ ସାଇଡ ରେ ଯୋଉଟା କେବଳ ଏ ସାଇଡ ରେ ଅଛି, ଯୋଉଟା ଏଇଟା ବି ରେ ଟିକେ ବି ଲାଗି ନଥିବ, ସେଇଟା ହେଲା ଏ ଡିଫରେନ୍ସ ବି। ସେମିତି ଯଦି ବି ଡିଫରେନ୍ସ ଏ କରବା, ବି ଡିଫରେନ୍ସ ଏ ତାର ପାଇଁ କେମିତି ନେବା ନା, ଏଇଟା ଯଦି ହେଲା, ଏଇଟା ହେଲା ଏ, ଏଇଟା ବି, ତାହେଲେ ବି ଡିଫରେନ୍ସ ଏ ହେଲା ଏଇଟା। ମାନେ ଏଟାକୁ ଟୋଟାଲ ଏ ର ଜିନିଷ କିଛି ବି ରହିବନି ସେଠି। ବୁଝିହେଲା କି ନାଇଁ? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ ନେଇ ନେବା। ଏ ଇକ୍ୱାଲ ଟୁ ଯଦି 1 2 3 ହେବ, B equal to 2 3 4 5 ହେବ, ତାହେଲେ ଏ ଡିଫରେନ୍ସ ବି କେତେ ହେବ ଆଉ ବି ଡିଫରେନ୍ସ ଏ କେତେ ହେବ? ଏ ଡିଫରେନ୍ସ ବି ମାନେ ବି ଟା ବିଲକୁଲ ଲେଖିବିନି। ବି ରେ ଯାହା ଅଛି 2 3 4 5 ଅଛି, ଏଗା ଲେଖିବି ନାହିଁ। ଏଠି ବି 2 3 ଅଛି, ଏଠି ବି 2 3 ଅଛି, ମାନେ ଏଗା ଲେଖିବି ନାହିଁ ବିଲକୁଲ, ହଁ ନା ନାହିଁ? ବାଦ ବାକି ଲେଖିବି କିସ? 1, ହଁ ନା ନାହିଁ? ଠିକ ସେମିତି ବି ଡିଫରେନ୍ସ ଏ, ବି ରୁ ଏ ଟାକୁ ବାଦ କର, ଏ ଯାହା ଅଛି ସବୁ ବାଦ କରିଦେବା, 1 2 3 ବାଦ କରିଦେବା। ଏଠି 2 3 ଅଛି, 2 3 ବାଦ କରିତେ ହେବ। 1 2 3 ଏଗା ଲେଖବା ହିଁ ନାହିଁ ଏଇଠୁ। ତାହେଲେ କୋଗା ଲେଖିବି? ଏଗା ଲେଖିବି 4 5। ବୁଝିହେଲା? ପୁରା କନଫର୍ମ ହେଇଗଲ? ବଢିଆ ଭାବରେ ଭେନ୍ ଡାଇଗ୍ରାମ ବି ବନେଇ ହବ ନା? ହବ ତ? ତାର କିଛି ନିୟମ ଦୁଇଟା ଦେଖିଦେବା। ଦେଖ, ଯଦି A is equal to 1 2, B equal to 2 3, ତାହେଲେ A difference B କେତେ ହେବ ରେ? A difference B 1 ହେବ, ହଁ ନା ନାଇଁ? ତାହେଲେ ଏଠି ଗୋଟେ ନିୟମ ଦେଖ, A difference B ଟା, ଏଇ A difference B ଟା କାହାର ସବସେଟ ହଉଛି ଦେଖ ନା। A ର ସବସେଟ ହଉଛି ନା ନାଇଁ? ଏଇ 1 ଟା ଏଠି ଅଛି ନା ନାଇଁ? ହଉଛି। ସେମିତି ଯଦି B difference A କରବା, B difference A ଏଇଟା କରବା, ତାହେଲେ ଦେଖ B difference A କଲେ କେତେ ହେବ? 3 ରହିବ। ତାହେଲେ B difference A ଏଟା କାହାର ସବସେଟ ହବ? B ର। B ରେ ଅଛି ଦେଖ, 3 ଟା B ରେ ଅଛି ନା ନାଇଁ? ବୁଝି ହେଲା? ଏକା ଦୁଇଟା। ତାପରେ ଯଦି A difference A କରବା, ଦେଖ ନା, A difference A ତା ମାନେ A ର ସବୁ ଉପାଦାନ ଯାହା ଅଛି ସବୁ କାଟିକି ଫିଙ୍ଗିଦେବା, ତାମାନେ କେତେ ରହିବ? 5। ତାମାନେ ଦୁଇଟା ଯଦି ଏକା ସେଟ୍ ଥାଏ, A equal to ଯାହା ଥିବ B equal to ସେୟା ଥିବ, A difference B କରିଦେଲେ 5 ଆସିବ। ବୁଝିହେଲା କି ନାଇଁ? ହେଲା ତ? ତାପରେ ନେକ୍ସଟ ଆଉ ଦୁଇଟା ଜିନିଷ ଅଛି, ଦେଖ ମୁଁ କହିଦଉଛି ଏଇଟା। ଦେଖ, ମୁଁ ଗୋଟେ ପ୍ରୁଫ କରିଦେବି, ଆର ତୁମେ କରିବ, ହେଲା? ଯଦି A difference B, A difference B ଆଉ B difference A ର ଇଣ୍ଟରସେକ୍ସନ କରବା, ତାହେଲେ ସେଟା ବାହାରିବ 5, ହେଲା? ସେମିତି A difference B, A difference B ଆଉ ଯଦି ଇଣ୍ଟରସେକ୍ସନ A intersection B କରବା, A intersection B କରବା, ତାହେଲେ ବାହାରିବ 5, ହେଲା? ସେମିତି A difference B, sorry, B difference A intersection କରବା, A intersection B, ତାହେଲେ ବାହାରିବ 5। ଦେଖ, ମୁଁ ଡାଇରେକ୍ଟ ଡାଇଗ୍ରାମରେ ଦେଖେଇ ଦଉଛି, ହେଲା? A difference B କୋଟା ଦୁଇଟା ନେବା, ହେଲା? ଏଟା ଆଉ ଗୋଟେ ହେଲା A B, ଏଟା ଗୋଟେ ନେବା। ଦୁଇଟା କେସ୍ ଦେଇଛି ନା, ହଁ ନା ନାଇଁ? ତାହେଲେ ଏଠି A difference B କୋଟା କହିଥିଲି ମୁଁ? ଏଇ ପାର୍ଟଟା। B difference A କୋଉ ପାର୍ଟଟା? ଏଇ ପାର୍ଟଟା, ହଁ ନା ନାଇଁ? ତାଙ୍କର ଭିତରେ ଯଦି ଏଇ ଦୁଇଟା ପାର୍ଟକୁ ମିଶେଇକି ଲେଖୁଛେ, ଦେଖ, ୟୁନିୟନ କରିବି, ହେଲା, ସରି, ଇଣ୍ଟରସେକ୍ସନ କରିବି। ଦେଖ, ଇଣ୍ଟରସେକ୍ସନ ମାନେ ଏଠି ଅଛି ଏଟା, ମାନେ ଏଇ ପାର୍ଟଟା ଅଛି ଇଆଡେ ଆଉ ଏଇ ପାର୍ଟଟା ଇଆଡେ, ତାଙ୍କର ଇଣ୍ଟରସେକ୍ସନ କିଛି ଅଛି ମଝିରେ? ଅଛି କି? ଏଇ ପାର୍ଟଟା ଏଇ ସାଇଡଟା ଅଛି, ଏ ପାର୍ଟଟା ଏଇଟା ଅଛି। ମାନେ ଏଇଟା ହେଲା ଆମର A difference B ବାଲା, ଏଟା B difference A ବାଲା। ଏଇ ଦୁଇଟାକୁ ଦେଖ ନା, ବର୍ତ୍ତମାନ ତାଙ୍କର ଭିତରେ କମନ କିଛି ରହୁଛି? ଏଇ ମଝିରେ କିଛି ପାର୍ଟ ଅଛି? ଫାଙ୍କା ଅଛି। ତାହେଲେ କି ହେବ? 5 ହଉଛି ନା ନାଇଁ? ତୁମେ ଏକ୍ଜାମ୍ପଲ ନେଇକରି ବି କରିପାରିବ। A is equal to 1 2, B is equal to 1 2 3 ବା 2 3, ଯାହା ନେଉଛ ନିଅ, ହେଲା। ତାହେଲେ A difference B କେତେ ଆସିବ? ଏଟା A difference B କଲେ 1, B difference A କଲେ 3। A difference B intersection ଯଦି କରବ B difference A, ଆସୁଛି ଏକା କିଛି ଆସୁଛି କମନ, କେତେ ହବ? ଆଇ ହେଉଛି ନା ନାହିଁ? ସେମିତି ଏଟା କର ଦେଖିବ, ଏଟା କର ଦେଖିବ, କରିପାରିବ ନା? ତୁମେ ନିଜେ ଟ୍ରାଏ କରିବ, ଏମିତି ଏକ୍ଜାମ୍ପଲ ନେବ, କରିହେବ। ବୁଝିହେଲା କି ନାହିଁ? ଏଇଟା ଗଲା ତୁମ ଡିଫରେନ୍ସ ଏତିକି ପର୍ଯ୍ୟନ୍ତ ହେଲା। ତାହେଲେ ଏଇଠୁ ଆମେ ଦେଖିବା ଗୋଟେ ଜିନିଷ ଇଏ ବାହାରୁଛି, A difference B, B difference A, A intersection B set ତ୍ରୟ ପରସ୍ପର ଅଣଛେଦୀ ହେଲା। ତାମାନେ ଦେଖ, ଆମେ ଗୋଟେ ଜିନିଷ ପାଇଲେ ଏଇଠୁ, ଏ ଡିଫରେନ୍ସ ଯଦି ବି କରିଦେବା, ହେଲା, ତାହେଲେ ସେଟା କି ହେବ ନା A difference A intersection B ଆସିବ। ଏଇଟା ମନେ ରଖିଦେଇଥିବ, ଏଟା ଗୋଟେ ହେଲା। ଏଟା ଦେଖ, ଟ୍ରାଏ କରିବ, ଦେଖ, ସବୁ ତୁମେ ଜାଣିପାରିବ ଇଏ କଲେ, ହେଲା। ବି ଡିଫରେନ୍ସ ଏ କଲେ ଆସିବ ଆମର ବି ମାଇନସ୍ ବା B difference, sorry, B difference A intersection B। ଏହା ମନେ ରଖିଦେବ ଟିକେ ଟିକେ, ବୁଝିହେଲା ନା? ଏଠି ବି ପୁଟ୍ କଲେ ଦେଖିବ, ଏ ଡିଫରେନ୍ସ ବି ରେ ଯାହା ଆସିବ, ଏ ରୁ ଏ ଇଣ୍ଟରସେକ୍ସନ। ଦେଖ, A difference B, A difference B କୋଉଟା? ଏଇଟା, ହଁ ନା ନାଇଁ? ସେଇଟା ଦେଖବା ଏଇଟା ସାଙ୍ଗେ ସମାନ ଅଛି ନା ନାଇଁ। ଏଠି ଯାହା କହୁଛି, ସେ କହୁଛି ଏଟା ବି, ଏଇଟା ଏ ଇଣ୍ଟରସେକ୍ସନ ବି କୋଉଟା? ଏଇଟା, ହଁ ନା ନାଇଁ? ଏ କୋଉଟା? ପୁରାଟା ଏଟା ହେଲା। ଦେଖ, ଏଟା ଭଲସେ କରୁଛି, ଦେଖ, ସେ କହୁଛି ଏଇଟା ସମାନ ହବ ଏ ବି ରେ। ଏ କିଏ? ଏଇଟା ଏ, ହଁ ନା ନାଇଁ? ସେ କହୁଛି ଡିଫରେନ୍ସ କର, ସେଠୁ ବାଦ କରିଦିଅ, କାଟିକିରି ଫିଙ୍ଗ ସେଠୁ। କୋଉଟାକୁ? ଏ ବି ର ଇଣ୍ଟରସେକ୍ସନ ଟାକୁ। ଏ ବି ର ଇଣ୍ଟରସେକ୍ସନ, ଏ ବି ର ଇଣ୍ଟରସେକ୍ସନ କୋଉଟା? ଏଇଟା। ତାହେଲେ ଏଇଠୁ ଯଦି ଏଇଟା କାଟିକିରି ଫିଙ୍ଗିଦେବି, ତାହେଲେ କଣ ରହିବ? ଏଇଟା ରହିବ କି ନାଇଁ? ଏଇଟା ରହିଲା। ତାହେଲେ ଏଇଟା ଏଇଟା ନା ନାଇଁ? ଏଇଟା ଯାହା ଏଇଟା ତାହା ନା ନାଇଁ? ରହିଲା ତ? ବୁଝିହେଲା? ସେମିତି ଏଟା ବି କରିପାରିବ। ତାର ଏକ୍ଜାମ୍ପଲ ବି ନେଇକିରି 1 2 3 ବା ABCD ଯାହା ନେଇକିରି କରିବା କଥା କରିଦେବ। ବୁଝିହେଲା? ତାହେଲେ ଏଇଟା ଥିଲା ତୁମର ଏ ଇଣ୍ଟରସେକ୍ସନ ବି ପର୍ଯ୍ୟନ୍ତ, ଏ ଆମର ଏ ଡିଫରେନ୍ସ ବି ପର୍ଯ୍ୟନ୍ତ ଗଲା। ଡିଫରେନ୍ସ ତୁମେ ଜାଣିଲ। ଏଠି ଏଇଟା ସରିଲା ପରେ ଦେଖ, ତୁମେ 1A ର କରିଥିବ ସବୁ, 1A ହେଲା, ବୁଝିହେଲା ନା? ଆଉ ଗୋଟେ ତୁମକୁ ବଢିଆ ଜିନିଷ ଗୋଟେ କରିଦେଇଛି, ଦେଖ। ଧରାଗଲା ଆମର ଦେଇଛି ଗୋଟେ set n is equal to n, ଗୋଟେ ସେଟ୍ ହେଲା, ଦେଇଛି 1 2 pn ଲେଖା, pn, pn, n ମାନେ n ପର୍ଯ୍ୟନ୍ତ, 2 3 4 5 n ପର୍ଯ୍ୟନ୍ତ ଦେଇଛି ସେଟ୍ଟା। ତାହେଲେ ଯଦି ଏଠି P4 କହିବି, ତାହେଲେ କେତେ ପର୍ଯ୍ୟନ୍ତ ଆସିବ ସେଟ୍ଟା? 1 2 3 4 ପର୍ଯ୍ୟନ୍ତ ଆସିବ, ହଁ ନା ନାଇଁ? ଯଦି P7 କହିବି, କେତେ ପର୍ଯ୍ୟନ୍ତ ଆସିବ? 1 2 3 4 5 6 7 ପର୍ଯ୍ୟନ୍ତ ଆସିବ, ହଁ ନା ନାଇଁ? ଆଉ ଏଠି ଯଦି ମୁଁ ଏଇଟା କହିବି P7 minus P2 ବା ଡିଫରେନ୍ସ P2 ବା P4, ଚલો P4 ବାହାରିଛ ନା, P4, P7 difference P4, ଏଇ ଦୁଇଟାର ଡିଫରେନ୍ସ ତାମାନେ କେତେ ହେବ? ଏଇକା ବାଦ ଉଡ଼ିଯିବ ପୁରା, ହଁ ନା ନାଇଁ? ଉଡ଼ିଗଲା ମାନେ କେତେ ହେଲା? 5 6 7। ଏଇ ଟାଇପର କ୍ୱେଶ୍ଚନ କିଛି ଆସିଲେ ଡରବନି। ସେଟା ଆଇ ତୁମର ଗୋଟେ ଦେଇଛି, ସେଟା I 20 ପର୍ଯ୍ୟନ୍ତ ଦେଇଛି, 1 2 3 4 20 ପର୍ଯ୍ୟନ୍ତ ଲେଖା ହେଇଥିବ, I 16 ଆଉ I 10 ବା ଯାହା ବି ଥାଉ, I 8 minus କରିବ, ଡିଫରେନ୍ସ କେତେ ଦେଇଥିବ କରିବ। ବୁଝିହେଲା ନା? କରିପାରିବ ନା? ଏଟା ପୁରା 9 ପର୍ଯ୍ୟନ୍ତ କରିକି ରଖିଥିବ। ନେକ୍ସଟ ଯିବା ସାମଞ୍ଜସ୍ୟ ଅନ୍ତର, ହେଲା। ଅନ୍ତର, ସାମଞ୍ଜସ୍ୟ ଅନ୍ତର ଗୋଟେ ସୂତ୍ର ଅଛି, ଫର୍ମୁଲା ଗୋଟେ ଅଛି ଡେଲ୍ଟା ବାଲା, ଏ ଡେଲ୍ଟା ବି। ତାପରେ ସେଠି ହେଇଯିବା ଆଉ ଗୋଟେ ନୂଆ ଜିନିଷ ଯେ ବ୍ୟାପକ ସେଟ୍ କୋଉଟା, ହେଲା, କମ୍ପ୍ଲିମେଣ୍ଟ ଅଫ ଏ ସେଟ୍। ତାପରେ ଡିମର୍ଗାନ୍ସ ଫର୍ମୁଲା ଯିବା। ଡିମର୍ଗାନ୍ସ ଫର୍ମୁଲା ବା ଡିମର୍ଗାନ୍ସ ଲ ଜାଣିଲା ପରେ ନେକ୍ସଟ ତୁମର ଆସିବ ବଢିଆ ଜିନିଷ କି ଆମର ଆପ୍ଲିକେସନଟା ଆସିବ।
ହେଲା, ଟିକେ ଧୀରେ ଧୀରେ ଯାଉଛି, ମାନେ ଭଲସେ ଡିପଲି ବୁଝିକି ଯାଅ, ହବ ତ? Thank you.